ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଥିଲେ, ବେଟି ବଚାଓ ବେଟି ପଟାଓ। ତାଙ୍କର ଯେଉଁ କର୍ମୀମାନେ ସେୟା ହିଁ କରୁଛନ୍ତି। ବେଟି ବଚାଓ ବେଟି କି ପଟାଓ, ନଙ୍ଗା କରକେ ଘୁମାଓ। ଯେତେବେଳେ ନାରୀକି ଅତ୍ୟାଚାର କରାଯାଏ, କୌଣସି ନା କୌଣସି ରୂପରେ ଗୋଟେ ଯୁଦ୍ଧର ଆହ୍ୱାନ ଆସେ। ଏଇ ଯେଉଁ ଅପାରଗ, ନିର୍ଲଜ, ବେହିଆ ଏବଂ ଯେଉଁ ନାରୀ ନିର୍ଯାତନାକାରୀ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ଯୁଦ୍ଧର ଡାକରା ଦିଆଗଲା। ଯେଉଁ ଚାରିଜଣ ତିନି ଜଣ ମହିଳାଙ୍କୁ ଯେଉଁ ଉଲଗ୍ନ କରି ବୋଳିଲେ, ଜଣଙ୍କର ସ୍ୱାମୀ ହେଉଛି କାର୍ଗିଲ ଯୁଦ୍ଧରେ ଲଢ଼ିଥିବା ଜଣେ ପୂର୍ବତନ ସୈନିକ। ଆଜ୍ଞା, ଏଇଟା ଏତେ ଘୃଣା ଲାଗୁଛି। ଆମେ ମଧ୍ୟ କୌଣସି ଝିଅର ବାପା, ମୋର ବି ଗୋଟେ ଛୋଟ ଝିଅ ଅଛି ଏବଂ ଆମେ ମଧ୍ୟ କେଉଁ ଭଉଣୀର ଗୋଟେ ଭାଇ, ବୁଝିପାରିଲେନି, ଏବଂ କେଉଁ ମାଆର ବି ଗୋଟେ ପୁଅ। ଆମର ବି ଉତ୍ପତ୍ତି ଗୋଟେ ନାରୀ ଜାତିରୁ ହିଁ ସୃଷ୍ଟି ହେଇଛି। ଏବଂ ଆପଣ ଯଦି ଭଗବାନ ମାନେ ଗୀତା, ମହାଭାରତ ଏସବୁ ଉପରକୁ ଯଦି ଯିବେ, ଧାର୍ମିକ ସଂସ୍ଥା ଉପରକୁ ଯଦି ଯିବେ, ତାହେଲେ ମହାଭାରତ ମାନେ ଭଗବତ ଗୀତାରେ କୃଷ୍ଣ ଯେତେବେଳେ ଅର୍ଜୁନକୁ ମଧ୍ୟ କହିଛନ୍ତି, ଯେତେବେଳେ ନାରୀକି ଅତ୍ୟାଚାର କରାଯାଏ, କୌଣସି ନା କୌଣସି ରୂପରେ ଗୋଟେ ଯୁଦ୍ଧର ଆହ୍ୱାନ ଆସେ, ଗୋଟେ ଯୁଦ୍ଧ ସୃଷ୍ଟି ହୁଏ। ଏବଂ ଏ ଯୁଦ୍ଧ ବର୍ତ୍ତମାନ ମୁଁ ଭାବୁଛି ସୃଷ୍ଟି ହେଲା। ଏ ଯେଉଁ ଅପାରଗ, ନିର୍ଲଜ, ବେହିଆ ଏବଂ ଯେଉଁ ନାରୀ ନିର୍ଯାତନାକାରୀ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ଯୁଦ୍ଧର ଡାକରା ଦିଆଗଲା। ଏବଂ ଏଇ ଯୁଦ୍ଧର ଡାକରାରେ ମୁଁ ଭାବୁଛି ଭାରତବର୍ଷର ପ୍ରାୟ ସବୁ ଯୁବ ମହିଳାମାନେ ଏକଜୁଟ ହେବେ ଏବଂ ଏମାନଙ୍କର ଓରିଜିନାଲ ରୂପକୁ ଲୋକଙ୍କୁ ପ୍ରକାଶ କରିବେ। ଏବଂ ଆପଣଙ୍କୁ ମନେ ପକାଇ ଦେଉଛି, ଯେଉଁ ତିନି ଜଣ ମହିଳାଙ୍କୁ ଉଲଗ୍ନ କରିକି ମଣିପୁର ଯେ ବିଚ୍ ରାସ୍ତାରେ ବୁଲେଇଲେ, ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ, ଏବଂ ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ଯଦି ଆମେ ଏଭଳିଆ ଦୃଶ୍ୟ ଦେଖୁଛେ, ତାହେଲେ ଆପଣ ଚିନ୍ତା କରନ୍ତୁ, ଏ ଯେଉଁ ମନୁବାଦୀ ଚିନ୍ତାଧାରା ଲୋକମାନେ କିଭଳି ଭାବରେ 500 ବର୍ଷ ପୂର୍ବେ ଏଗୁଡ଼ା ଦେଖୁଥିବେ ଏବଂ କେତେ ତାଙ୍କ ହୃଦୟକୁ ବାଧି ନଥିବ। ଏବଂ ସବୁଠୁ ନିର୍ଲଜ ଦୁଃଖର ବିଷୟ ଅଛି, ଯେଉଁ ଚାରିଜଣ ତିନି ଜଣ ମହିଳାଙ୍କୁ ଯେଉଁ ଉଲଗ୍ନ କରି ବୋଳିଲେ, ଜଣଙ୍କର ସ୍ୱାମୀ ହେଉଛି କାର୍ଗିଲ ଯୁଦ୍ଧରେ ଲଢ଼ିଥିବା ଜଣେ ପୂର୍ବତନ ସୈନିକ। ଏବଂ ଯଦି ପୂର୍ବତନ ସୈନିକ ଯିଏ ଦେଶକୁ ରକ୍ଷା କରିଛି, ଯିଏ ଦେଶ ପାଇଁ ଗୁଳି ଖାଇଛି, ଦେଶ ପାଇଁ ବଳିଦାନ ଦେଇଛି, ତାର ସ୍ତ୍ରୀ, ତା ଝିଅମାନେ ଆଜି ସୁରକ୍ଷିତ ନାହାନ୍ତି। ଏବଂ ନିର୍ଲଜ ଭାବରେ ସେଠି ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଆଉ ନରେନ୍ଦ୍ର ମୋଦି ତାଙ୍କର ମିଛର ଆସୁ ଆଖିରୁ ଲୁହ ଗଡ଼େଇବା ଷ୍ଟାଇଲ ସେ ଯେଉଁ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ଏ ସରକାର ଏଭଳି ଭାବରେ ଅତ୍ୟାଚାର କରିବ ସଂଖ୍ୟାଲଘୁମାନଙ୍କ ପ୍ରତି, ଦଳିତମାନଙ୍କ ପ୍ରତି ଏବଂ ମାନେ ବିଶେଷ କରି ଏଇ ଯେଉଁ ଦଳିତ ସଂଖ୍ୟାଲଘୁଙ୍କୁ ଏମାନେ ଯେଉଁ ମନୁବାଦୀର ଚିନ୍ତାଧାରାର ଏ ସରକାର, ଆକୁ ତୁରନ୍ତ ଚେରରୁ ଉପାଡ଼ିକି ଫୋପାଡ଼ିବା ଦରକାର। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଥିଲେ, ବେଟି ବଚାଓ ବେଟି ପଟାଓ, ବେଟି ବଚାଓ ବେଟି ପଢ଼ାଓ କହିନଥିଲେ, ବେଟି ପଟାଓ କହିଥିଲେ। ତାର ଢାଞ୍ଚା ବର୍ତ୍ତମାନ ତାଙ୍କର ଯେଉଁ କର୍ମୀମାନେ ସେୟା ହିଁ କରୁଛନ୍ତି। ବେଟି ବଚାଓ ବେଟି କି ପଟାଓ, ନଙ୍ଗା କରକେ ଘୁମାଓ। ଇଏ ମାନେ ଏଇଭଳିଆ ନିର୍ଲଜ ପଣିଆ ଇଏ ସାରା ଦେଶ ମାନେ ଏଇଟା ହେଉଛି ମୁଁ ଭାବୁଛି ବୋଧେ ସାରା ବିଶ୍ୱରେ ପ୍ରଥମ ବିରଳ ଘଟଣା ବୋଧେ ଏଇଟା। ଆ ପୂର୍ବରୁ ଏଭଳି ଘଟଣା କେବେ ଆମେ ମାନେ ଜନ୍ମ ହେବାଠୁ ଏପର୍ଯ୍ୟନ୍ତ ଜାଣିନଥିଲୁ। ଜାଣିକିରି ଆମେ ନିଜକୁ ନିଜେ ମର୍ମାହତ ଯେ ଆମ ଝିଅମାନଙ୍କୁ ଆମେ ବନ୍ଧୁକ ଧରେଇବୁ, ଯେ ବନ୍ଧୁକ ଧର, ଏଇଭଳିଆ ଯିଏ ନୃଶଂସ କରୁଛି ତାକୁ ଫାୟାରିଂ କର, ଆଇନ ହାତକୁ ନିଅ ଏବଂ ନେବା ଦରକାର। ସେଥିପାଇଁ ଆସନ୍ତା ସୋମବାର ଦିନ ଆମ ଅଧିକାର ତରଫରୁ ଯେଉଁଦିନ ମାନ୍ୟବର ରାଷ୍ଟ୍ରପତି ଯେଉଁ ଓଡ଼ିଶା ଗସ୍ତ ଅଛି, ରାଷ୍ଟ୍ରପତିଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ। ମଣିପୁର ସରକାରକୁ ବହିଷ୍କାର କର ନ, ଆଉ ଅମିତ ଶାହ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ 3 ମାସ ତଳେ ଯାଇକିରି ମଣିପୁରରେ ଯେଉଁ ହିଂସା ବଢ଼େଇକି ଆସିଛନ୍ତି, ତା ବଦଳରେ ଅମିତ ଶାହକୁ ଗିରଫ କରିବା ପ୍ରତିବାଦରେ ଆମେ ରାଷ୍ଟ୍ରପତିକି କଳା ପତାକା ପ୍ରଦର୍ଶନ କରିବୁ। ଆଜ୍ଞା, ଆପଣଙ୍କ କ୍ୟାମେରା ମାଧ୍ୟମରେ ମୁଁ ସୁପ୍ରିମକୋର୍ଟ ଏବଂ ତାଙ୍କର ମୁଖ୍ୟ ବିଚାରପତିଙ୍କୁ ହାତ ଯୋଡ଼ି ଶତବାର ପ୍ରଣାମ କରୁଛି। କାରଣ ଏଭଳିଆ ବିଚାରପତି ଯିଏ ପରର ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ।
ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯାହା କାଲି ନ୍ୟୁଜ୍ରେ ଦେଖୁଥିଲୁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସାହେବ ନିଜେ କାନ୍ଦିଛନ୍ତି କୋର୍ଟରେ ଏଭଳିଆ ଭିଡ଼ିଓ ଦେଖିକି, ଏବଂ ନିଜେ ସଂଜ୍ଞାନ ନେଇକରି କହିଛନ୍ତି 28 ଜୁଲାଇ ସୁଦ୍ଧା ଯଦି ରାଜ୍ୟ ସରକାର ଯଦି କିଛି ଆଉ କେନ୍ଦ୍ର ସରକାର ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ତାହେଲେ ସୁପ୍ରିମକୋର୍ଟ କାର୍ଯ୍ୟାନୁଷ୍ଠାନ କରିବ। ତାପରେ ଯାଇକିରି ମୁଖ୍ୟମନ୍ତ୍ରୀ କ'ଣ କଲେ? ଗୋଟିଏ ଭିକ୍ଟିମକୁ, ଆକ୍ୟୁଜକୁ ଆଣିକିରି ଛିଡ଼ା କରିଦେଲେ, ନା ଆମେ ଆଜ୍ଞା ଗିରଫ କରିଛୁ। ମୁଁ ଆଜ୍ଞା ଆପଣଙ୍କୁ ଏଇଠି ମନେ ପକାଇ ଦେଉଛି, ଆପଣ କୁହନ୍ତୁ, ଓଡ଼ିଶାରେ ମଧ୍ୟ ଏଭଳି ଆଦିବାସୀ, କୁଇ ଆଦିବାସୀ ସମ୍ପ୍ରଦାୟର ଗଣ୍ଡଗୋଳ ଆମର କନ୍ଧମାଳରେ ହେଇଛି। ବାରିପଦାରେ ମଧ୍ୟ ଆମର ହେଇଥିଲା। ଗ୍ରାମ ଷ୍ଟେନ୍ ଯିଏ ଜଣେ ଆସିଥିଲେ, ଜଣେ ମାନେ ଆକ୍ଟିଭିଟିସ୍, ତାଙ୍କୁ ମଧ୍ୟ ଧର୍ମାନ୍ତରୀକରଣ କରୁଛି କହିକିରି ପୋଡ଼ିକି ମାରିଦେଲେ। ସେଇ ଦୁଇଟା ଜାଗା ପାଇଁ ଯେଉଁ କମିଶନର ବସିଥିଲା, ସେ କମିଶନର ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁ ପେଶ ହେଇପାରୁନି ବିଧାନସଭାରେ? ତା ମାନେ ଆପଣ ଜାଣନ୍ତୁ, କେନ୍ଦ୍ର ସରକାର ଏମାନେ ଉଭୟ ଦଳିତ ଆଦିବାସୀ ସଂଖ୍ୟାଲଘୁ ବିରୋଧୀ, ଏମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର।